ମା ତାରା ତାରିଣୀ ମନ୍ଦିର। ଓଡ଼ିଶାର ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ନଦୀ ପାଖରେ ଥିବା କୁମାରୀ ପର୍ବତ ଉପରେ ମା ତାରାତାରିଣୀଙ୍କ ମନ୍ଦିର ରହିଆସିଅଛି। ଅଷ୍ଟମ ଶତାବ୍ଦୀରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା ଏହି ମନ୍ଦିର। ତେବେ ଅନ୍ୟ ଏକ କିମ୍ବଦନ୍ତୀ ଅନୁଯାୟୀ ବସୁ ପ୍ରହରାଜ ନାମକ ଜଣେ ବ୍ରାହ୍ମଣ 17 ଶତାବ୍ଦୀରେ ଏହି ମନ୍ଦିର ପ୍ରତିଷ୍ଠା କରିଥିଲେ। ମନ୍ଦିର ଚତୁଃପାର୍ଶ୍ୱରେ ସୂର୍ଯ୍ୟନାରାୟଣ, ମହାଦେବ, ସିଦ୍ଧିବିନାୟକ ଏବଂ ଶ୍ରୀନାରାୟଣଙ୍କୁ ଆପଣ ଦର୍ଶନ କରିବା ପାଇଁ ପାଇପାରିବେ ଏବଂ ମନ୍ଦିର ଚାରିପାଖରେ ମାଙ୍କଡ଼ମାନଙ୍କୁ ଆପଣ ଦେଖିବା ପାଇଁ ପାଇବେ। ଆଉ ମାଆଙ୍କର ସବୁଠାରୁ ବଡ଼ ପର୍ବ ହେଉଛି ଚୈତ୍ର ପର୍ବ, ଆଉ ଏଠାରେ ମେଳା ମଧ୍ୟ ବସିଥାଏ। ମନ୍ଦିର ପାଖରୁ ବ୍ରହ୍ମପୁର ସିଟି ରହୁଛି 28 କିଲୋମିଟର। ଯଦି ଆପଣମାନେ ଏହି ଜାଗାକୁ ଆସିବା ପାଇଁ ଚାହିଁବେ, ତ ବ୍ରହ୍ମପୁର ଦେଇକି ଆପଣ ଆରାମସେ ଆସିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା ଆଉ ମନ୍ଦିର ଭିତରକୁ ଯିବା, ମାଆଙ୍କୁ ଦର୍ଶନ କରିବା। ମୁଁ ଆଜି ଆସିକି ପହଞ୍ଚି ଯାଇଛି ଗଞ୍ଜାମ ଡିଷ୍ଟ୍ରିକ୍ଟର ଋଷିକୁଲ୍ୟା ନଦୀ ପାଖରେ ଥିବା କୁମାରୀ ପର୍ବତ ଉପରେ ମା ତାରାତାରିଣୀଙ୍କ ମନ୍ଦିର ପାଖରେ। ଆଉ ମୋ ସହିତ ଆଜି ଅଛନ୍ତି ଲିପନ, ଯିଏକି ମୋର ଜିଗିରି ଦୋସ୍ତ। ଆଉ ଆଜିର ଭିଡ଼ିଓ ପୁରା ବହୁତ ଜବରଦସ୍ତ ହେବାର ଅଛି, ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। Let's start. ତ ମନ୍ଦିର ପାଖର ଯେଉଁ ଗେଟ୍ଟା ରହିଗଲା ସେଇଠି, ତ ସେଠୁ ଯଦି ଆପଣମାନେ ଚାହିଁବେ ଚାଲି ଚାଲି ଯାଇପାରିବେ ପାହାଚରେ। ତ ଏବେ ଆମେ ଆସିକି ପହଞ୍ଚିଯାଇଛୁ ରୋପ୍ we ପାଖରେ, ଆଉ ଆମେ ଏବେ ରୋପ୍ ୱେରେ ଯିବା। ତ ଚାଲନ୍ତୁ ଦେଖିବା ପାର୍ ଟିକେଟ୍ କେତେ କ'ଣ ପ୍ରାଇସ୍ ରହିଛି। ଚାଲନ୍ତୁ ଦେଖିବା କେମିତି କ'ଣ ସିଷ୍ଟମ୍ ରହିଛି, କେତେ କ'ଣ ଚାର୍ଜେସ୍ ହେଉଛି ପାର୍ ପର୍ସନ୍ ପିଛା। ପାର୍ ଟିକେଟ୍ 65 ଟଙ୍କା, ଚିଲଡ୍ରେନ୍ ବିଲୋ 40 ଟଙ୍କା। କ୍ୟାଫେ ଜୋନ୍। ତ ଏଇଠି ଆମେ ଟିକେଟ୍ କାଟିଦେବା, ମାନେ ଯିବା ଆସିବା ରିଟର୍ନ, ଯିବା ଆଉ ଆସିବାର ରହୁଛି ପ୍ରାଇସ୍ 65 ଟଙ୍କା ପାର୍ ପର୍ସନ୍ ପିଛା। 65 ଟଙ୍କା ଯିବା ଆସିବା ରହୁଛି। ଏଇଠି ସମସ୍ତେ ଅଛନ୍ତି ଲାଇନ୍ କରିକି, ଆମେ ବି ସିରିଏଲ୍ ଦେବା। ଆଉ ଚାଲିଲା, ବାକି ଆମେ ଦୁଇ ଜଣ ରହିଗଲେ, ଆଉ ଗୋଟେ ଲିଫ୍ଟ ଆସୁଛି 3 ନମ୍ବର, 3 ନମ୍ବରଟାରେ ଆମେ ଯିବା। ଆଉ ପାଖ ପହଞ୍ଚିଲେ ସ୍ଲୋ ହେଇଯାଉଛି। ଏଇଟା ଆସିଲା 3 ନମ୍ବରଟା, ଆମେ 3 ନମ୍ବରଟାରେ ଯିବା। ଆଉ ଏଇଟା ଭିତର ପଟୁ ଚାହିଁଲେ ଖୋଲି ପାରିବନି। ହଁ, ଏଇଠି ବ୍ରେକ୍ ଭଳିଆ ଅଛି, ଏଇଟା ଦବେଇଲେ ଯାଇକି ପେଡ଼ରେ ଖୋଲୁଛି। ଚାଲ, ଡର ଲାଗୁଛି।
ସାଇଡ୍ କରା ଦେଖିବି।
ଏଠି ଖାଲି ବଢ଼ିଆ ଦେଖାଯାଉଛି ପୁରା। ଛିଡ଼ା ଦେଖିପାରୁଥିବେ ବାହାରର ଭିଉଟା କେମିତି ବଢ଼ିଆ ଦେଖାଯାଉଛି। ଏ ସାଇଡ଼ରେ ଯେଉଁ ଦେଖାଯାଉଛି ନଦୀଟା, ଏଇଟା ହେଉଛି ଋଷିକୁଲ୍ୟା ନଦୀ। ଚାଲିছে ଉପରକୁ। ତ ବାହାରର ଦୃଶ୍ୟଟା କିଛି ଏଇଭଳିଆ ଦେଖାଯାଉଛି, ଦେଖାଯାଉଥିବ। ତ ଏମିତି କିଛି ଦେଖାଯାଉଛି ପୁରା ହାଇଟ୍ରୁ। ଚାଲ। ତ ଆସିକି ପହଞ୍ଚିଯାଇଛେ ବର୍ତ୍ତମାନ ମନ୍ଦିର ପାଖରେ। ଆଉ ଦେଖିପାରୁଥିବ ମନ୍ଦିରର ଦୃଶ୍ୟଟା କିଛି ଏଇଭଳିଆ ଅଛି। ଆଉ ଏପଟେ କିଛି କାମ ଚାଲିଛି। ତ ଚାଲନ୍ତୁ, ବର୍ତ୍ତମାନ ମନ୍ଦିର ଭିତରକୁ ଯିବା ଆଉ ମାଆଙ୍କୁ ଦର୍ଶନ କରିକି ଆସିବା। ଆମେ ପୂଜା କରିବା ପାଇଁ ଆସିଛେ, ପୂଜା କରିକି ଭିତରକୁ ଯିବା। ତ ଏଇଠି ଶାଶୁ। ତ ଏଇଟା ହେଉଛି ଯେଉଁ ସିଡ଼ି ପାହାଚଟା ରହୁଛି, ତ ଚାଲି ଚାଲି ଆସିବା ପାଇଁ ଏଇଟା ହେଉଛି ସିଡ଼ି ପାହାଚ। ଆଉ ଏପଟେ ରହିଲା ହେଉଛି ମାର୍କେଟଟା, ଏଇଭଳିଆ ହେଉଛି ଗାଁର ଦୃଶ୍ୟଟା। ଏଇଟା ହେଉଛି ତାରା ତାରିଣୀର ଏଇଠି ଲୋକାଲ ମାର୍କେଟଟା ଆଉ ଗାଁ ଗୁଡ଼ା ରହିଛି। ଆଉ ଏପଟ ସାଇଡ଼ରେ ରହିଲା ହେଉଛି ଆମର ଋଷିକୁଲ୍ୟା ନଦୀ, ଯେଉଁଟାକି ବ୍ରିଜଟା ଦେଖାଯାଉଥିବ। ଏଇଟା ହେଉଛି ଋଷିକୁଲ୍ୟା ନଦୀ। ଏମିତି କିଛି ଅଛି ଭିଉଟା। ଭିତରକୁ ଯିବା, ମାଆଙ୍କୁ ଦର୍ଶନ କରିକି ଆସିବା। ଆଉ ଏଇପଟେ ଏମିତି ବହୁତ ସାରା ଦୋକାନ ଅଛି।
Please keep your shoes only.
ଏଇଠି ସିଂହ ଅଛନ୍ତି। ଆଉ ଏଇଠି ଗୋଟେ ବଡ଼ ଦୀପ ଟାଇପ୍ର କରାହେଇଛି ପଥରରେ, ଏଇଟା ଦୀପ ଟାଇପ୍ର କରାହେଇଛି ପଥରରେ। ତ ଏମିତି କିଛି ଅଛି ମନ୍ଦିରଟା। ଆଉ ମନ୍ଦିର ଭିତରେ କିଛି କାମ ଚାଲିଛି, ସେଥିପାଇଁ ଏପଟେ ଫ୍ରଣ୍ଟ ଗେଟ୍ଟା ବନ୍ଦ ଅଛି। ଆଉ ସେପଟେ ଲେଫ୍ଟ ସାଇଡ଼୍ରେ ଯେଉଁ ରହୁଛି ଗେଟ୍ଟା, ସାଇଡ଼୍ ଗେଟ୍ ଦେଇକି ଲୋକ ସବୁ ପ୍ରବେଶ କରୁଛନ୍ତି। ତ ଏବେ ମନ୍ଦିରରେ ଏମିତି ସବୁ କାମ ଚାଲିଛି ଆଉ ସେ ଧୁଆ ଧୁଇ ଚାଲିଛି। ଆଗକୁ ରହୁଛି ମାଆଙ୍କର ଚୈତ୍ର ମେଳା, ତ ସେଥିପାଇଁ କାମ ଚାଲିଛି, ସେଥିପାଇଁ ଫ୍ରଣ୍ଟ ଗେଟ୍ଟା ବନ୍ଦ ଅଛି ଏଠି। ମାଆଙ୍କୁ ଦର୍ଶନ କରିବା। ତ ଏଇପଟେ ଏଣ୍ଟ୍ରି ରହୁଛି। ନେବିନି ତ ତେଣୁ ଚାଲିଛି ତାର। ଶ୍ରୀ ମାର୍ତ୍ତଣ୍ଡ ଭୈରବ ସୂର୍ଯ୍ୟନାରାୟଣ ମନ୍ଦିର, ଏଇଠି ରହିଛି ସୂର୍ଯ୍ୟନାରାୟଣଙ୍କ ମନ୍ଦିର। ତା ଛୁଆଟାକୁ ଦେଲାନି, ସବୁ ଏକା ଖାଇଯାଉଛି। Hi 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 hi, ଚୁପା ନେଇକି ଧାଇଁଛି। ତୁ ଖାଇବୁ ନା? ତୁ ଖାଇବୁ? ଏଇଠି ଅଛି ଭଗବାନ ଶ୍ରୀ ସିଦ୍ଧି ବିନାୟକ ଗଣେଶ ଭଗବାନ ଅଛନ୍ତି, ତାଙ୍କୁ ଟିକେ ଦର୍ଶନ କରିବା। ଜୟ ଗଣେଶ ବାବା। ଶ୍ରୀ ତ୍ରୟମ୍ବକେଶ୍ୱର ମହାଦେବ। ଏଇଠି ଗୋଟେ ବଡ଼ ଘଣ୍ଟାଟେ ଅଛି, ଚାଲନ୍ତୁ ଟିକେ ଦର୍ଶନ କରିବା। ହର ହର ମହାଦେବ। ଏଇଠି ପ୍ରସାଦ ମିଳେ, ତ ଦେଖିବା କେମିତି କ'ଣ ପ୍ରସାଦ ରହିଛି।
ये अच्छा प्लास्टिक से दीजिए ना।
ବର୍ତ୍ତମାନ ଆମେ ବୁଲିକି ପଳେଇ ଆସିଛୁ ଆଉ ବହୁତ ଶୋଷ ହେଲାଣି। ତ ମନ୍ଦିର ବାହାରେ ମାଉସୀ ଏଇଠି ହେଉଛି ଦହି ପାଣି ବିକୁଥିଲେ। ଟେଷ୍ଟ ପୁରା ଜବରଦସ୍ତ ହେଇଛି, ବହୁତ ବଢ଼ିଆ ହେଇଛି, ତା ଟଙ୍କ ତୋରାଣି ଟାଇପ୍ର ହେଇଛି। ମାଉସୀ ଆମର ଏଇଠି ଅଛନ୍ତି, ଦଉଛନ୍ତି ଆଉ ବଢ଼ିଆ ହେଇଛି କିନ୍ତୁ ଟେଷ୍ଟ ପୁରା ବଢ଼ିଆ ହେଇଛି। ଯେଉଁମାନେ ବି ଆସିବେ ମନ୍ଦିର ପାଖକୁ, ମାଉସୀ ରାଇଟ୍ ସାଇଡ଼୍ରେ ରହୁଛନ୍ତି, ତ ଆପଣ ଆସିଲେ ଏଠି ଦହି ପାଣିଟା ନିହାତି ଟେଷ୍ଟ କରିକି ଯିବେ। ତ ଏବେ ଚାଲ ଟିକେ ଦେଖିବା, ବାହାରକୁ ପଳେଇ ଆସିଛେ ଆମେ। ଆଉ ଏପଟ ସାଇଡ଼୍ରେ ଏମିତି ବାଉଁଶ ବନ୍ଧା ହେଇଛି, କେହି ତଳକୁ ଯାଇପାରିବେନି, ଯେମିତି ନ ପଡ଼ି ଯାଆନ୍ତୁ କେହି। ତ ଏଇଟା ରହୁଛି ବାହାର ଦୃଶ୍ୟଟା, କିଛି ଏଇଭଳିଆ ଅଛି। ଆଉ ଏପଟେ ରହିଲା କୁମାରୀ ପର୍ବତ ଉପରେ ମା ତାରା ତାରିଣୀଙ୍କର ମନ୍ଦିର। ତ ବାହାରର ଭିଉଟା କିଛି ଏଇଭଳିଆ ଦେଖାହେଉଛି। ତ ଏପଟେ ଚାରିପଟେ ଏମିତି ବାଉଁଶ ବନ୍ଧା ହେଇଛି। ଆଉ ଏଇଠି ବହୁତ ସାରା ଖାଇବା ଦୋକାନ ମଧ୍ୟ ମିଳିଯିବ। ଆଉ ଏଇଠି ଚଣା ଦୋକାନ, ଆଉ ଏଇଠି କିଛି ଚାବି ଲକେଟ୍, ରିଙ୍ଗ ଏମିତି କିଛି ରହିଛି। ଆଉ ମା ତାରା ତାରିଣୀଙ୍କର ଫଟୋ ରହୁଛି। ଆଉ ଏପଟେ କାକୁଡ଼ି, ଆଉ ଏପଟେ ରହିଲା ଦହି ସରବତ ଖାଇ କରିଦେ। ଆଉ ଏପଟେ ରହିଲା ତରଭୁଜ। କେତେ କ'ଣ ପ୍ଲେଟ୍? ଆଉ ଗୋଟେ ଦିଅନ୍ତୁ ତ ଟିକେ ଖାଇ। ପ୍ରବଳ ଖରା ହେଇଛି ଆଉ ଭୋକ ଲାଗିଲାଣି, ଶୋଷ ବି ଲାଗିଲାଣି। ମୁଁ ତରଭୁଜଟା ଟିକେ ଖାଇଦେବା। ଆଉ
ଖାଇବ ଯା।
ପବନ ପୁରା ଦଉଛି, ପୁରା ବଢ଼ିଆ ପବନଟା ଦଉଛି, ଯେଉଁ ପୁରା ଅଲଗା ପ୍ରକାର ଲାଗୁଛି ଫିଲ୍। ତ ଏଇଠୁ ସବୁ ଦେଖାହେଉଛି ପୁରା ଟୋଟାଲ ଏରିଆଟା, ଏଇଠୁ ପୁରା ଟୋଟାଲ ଏରିଆଟା ଦେଖାହେଉଛି। ଏଇଠି ସବୁ ରହିଲା ଗାଁ ଗୁଡ଼ା ଦେଖାଯାଉଛି ସବୁ ଏମିତି ଦୂରରୁ ସବୁ। ତ ଏବେ ଆମେ ରିଟର୍ନ କରିଯିବା। ସେମାନେ ସବୁ ଆମର ଦେଖା ହେଲେ। ଆଉ ଭାଇ କେଉଁଠୁ ଆସୁଛନ୍ତି ଆପଣ?
ଆମେ ଏଠି ପାଖରେ ଆଗା।
ପାଖରେ।
10 କିଲୋମିଟର।
10 କିଲୋମିଟର।
ତମେ କୋଉଠି ରହିଛ?
ଆମେ ବାଲେଶ୍ୱର।
ବାଲେଶ୍ୱର।
ହଉ ଭାଇ, ଧନ୍ୟବାଦ। ବସିଗଲେ ଭାଇମାନେ ବି ବସିଛନ୍ତି ଆମ ସହିତ। ତ ବର୍ତ୍ତମାନ ପଳେଇବା ଆଉ।
ଚାଲ।
ତ ଏବେ ଆମର ବୁଲାବୁଲି ସରିଯାଇଛି, ଆମେ ଆସି ତଳେ ପହଞ୍ଚିଯାଇଛୁ।
ଆଉ ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ଭଲ ଲାଗିଥାଏ ଗୋଟେ ଲାଇକ୍, ଗୋଟେ ସେୟାର କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ।
ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ସବସ୍କ୍ରାଇବ୍ କରିକି ନିଶ୍ଚୟ ଯିବେ। ପୁଣି ଦେଖା ହେବ ଗୋଟେ ନ୍ୟୁ ଭିଡ଼ିଓରେ। ଟାଟା, ବାଏ।
Bye bye.